ଜାପାନର ହୋକାଇଡୋ ଦ୍ୱୀପରେ ଶକ୍ତିଶାଳୀ ଭୂକମ୍ପ। ଭୋର ସମୟରେ 6.2 ତୀବ୍ରତାର ଏକ ଭୂକମ୍ପ ଅନୁଭୂତ ହୋଇଛି। ଏହି ଭୂକମ୍ପ ଜାପାନ ସମୟ ସକାଳ 5ଟା 24ରେ ପ୍ରାୟ 83 କିଲୋମିଟର ଗଭୀରତାରେ ସଂଗଠିତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ହୋକାଇଡୋର ଦକ୍ଷିଣ ଭାଗର ସାରାବେସୁ ସହର ନିକଟରେ ରହିଥିଲା ଏବଂ ଭୂକମ୍ପ ପରେ କୌଣସି ସୁନାମି ସତର୍କତା ଜାରି କରାଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ଧରଣର କ୍ଷୟକ୍ଷତି କିମ୍ବା ମୃତାହତର ଖବର ମିଳିନାହିଁ। ନିକଟ ଅତୀତରେ ଜାପାନରେ କିଛି ଶକ୍ତିଶାଳୀ ଭୂକମ୍ପ ହୋଇଥିବାରୁ ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସଞ୍ଜୀବ କୁମାର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଶକ୍ତିଶାଳୀ ଭୂକମ୍ପ, ଯାହା ସୂଚନା ରହୁଛି 6.2 ତୀବ୍ରତାର ଅନୁଭୂତ ହୋଇଛି ଏବଂ ଭୌଗୋଳିକ ସ୍ଥିତିକୁ ଯଦି ଆମେ ନଜରକୁ ନେବା, କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହୋଇଥିବ ବୋଲି ଅନୁମାନ କରାଯାଇପାରେ?
ଦେଖନ୍ତୁ, ଜାପାନରେ ଯୋଉ ଉତ୍ତର ଜାପାନର ପଟେ ଯୋଉଠି ଭୂମିକମ୍ପ ହେଇଛି, ଯାହାର ତୀବ୍ରତା ଅଛି 6.2, ଏଇଟା ଗୋଟେ ଷ୍ଟ୍ରଙ୍ଗ ଆର୍ଥକ୍ୱେକ୍ ଆଉ ଡ୍ୟାମେଜ ମଧ୍ୟ ୱାଇଡ ସ୍ପ୍ରେଡ ହେଇପାରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡ୍ୟାମେଜର ସୂଚନା ବା କାଜୁଆଲିଟିର ସୂଚନା ଆସିନାହିଁ। କିନ୍ତୁ ସୁନାମି ଆଡଭାଇଜର ବୋର୍ଡ ଇସ୍ୟୁ କରିଛି ବା ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି ସୁନାମି ପାଇଁ ମଧ୍ୟ କୌଣସି ଆଡଭାଇସ ଦେଇନି ବା କିଛି ସତର୍କତା ପାଇଁ କୌଣସି ପ୍ରକାର ସୂଚନା ନାହିଁ। ଯାହାର ଫୋକସଟି ରହୁଛି 50 ମାଇଲ, ମାନେ ଭୂପୃଷ୍ଠ ଉପରୁ 50 ମାଇଲ ଦୂରରେ ଏବଂ ଯାହାର ଏପିସେଣ୍ଟର 18 କିଲୋମିଟର ପଶ୍ଚିମରେ ଯୋଉ ସାରବାଟସୁ ଅଛି, ସେଇଠି ତାର ହୋକାଇଡୋ ଯୋଉ ସାରବାଟସୁ ଏରିଆ ଟାଉନଟି ଅଛି, ତାର 18 କିଲୋମିଟର ପଶ୍ଚିମ ପଟେ ହେଇଛି। ଫୋକସଟା ଯେହେତୁ 81 ସେଣ୍ଟିମିଟର, 81 କିଲୋମିଟର ବା 50 ମାଇଲ ଅଛି, ତେଣୁ କୌଣସି ସୁନାମିର ସୂଚନା ଏପର୍ଯ୍ୟନ୍ତ ତାଙ୍କର ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି ଦେଇନାହିଁ। କିନ୍ତୁ ଲାଷ୍ଟ ୱିକରେ ଯୋଉ ଭୂମିକମ୍ପଟି ହେଇଥିଲା, ସଂଘଟିତ ହେଇଥିଲା, ଯାହା ଉତ୍ତର ପୂର୍ବ ପଟେ ଯାହାର ଭୂମିକମ୍ପର ଝଟକା ଥିଲା 7.4, ତାର ସେତେବେଳେ କିନ୍ତୁ ସୁନାମିର ସୂଚନା ଥିଲା। ଏପର୍ଯ୍ୟନ୍ତ କୌଣସି ପ୍ରକାର ଡ୍ୟାମେଜ ବା କୌଣସି କ୍ଷୟକ୍ଷତିର ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଲାଷ୍ଟ ୱିକରେ ଯୋଉ ଜାପାନରେ ଯୋଉ ଭୂମିକମ୍ପ ହେଇଥିଲା, ସେଥିପାଇଁ ସୁନାମି ୱାର୍ଣ୍ଣିଂ ଥିଲା। ବିଶେଷ କରି ଆଇୱାଟା, ହୋକାଇଡୋ ଅଞ୍ଚଳକୁ ସତର୍କତା ପାଇଁ।
ଡକ୍ଟର ଜେନାମଣି, ଯଦିଓ କିଛି ସୁନାମି ନେଇ ସତର୍କ ସୂଚନା ଜାରି କରାଯାଇ ନାହିଁ, ସୁନାମି ଆଲର୍ଟ ଜାରି କରାଯାଇ ନାହିଁ, କିନ୍ତୁ ଗୋଟେ ଶକ୍ତିଶାଳୀ ଭୂକମ୍ପ ପରେ ଆମେ ଦେଖୁ ଆଫ୍ଟର ସକ୍ ବି ଅନୁଭୂତ ହୋଇଥାଏ, ଛୋଟ ମୋଟ ଭୂକମ୍ପ ଅନୁଭୂତ ହୋଇଥାଏ। ଏଠାରେ ସେଭଳି କିଛି ଆଶଙ୍କା କରାଯାଉଛି କି?
ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରଶ୍ନ ଆପଣ କଲେ ଯେ ବଡ ଝଟକା ପରେ ଛୋଟ ଝଟକା ଆସିବାର ବହୁତ ପସିବିଲିଟି ଅଛି। ଆଉ ଜାପାନ ଯୋଉ ଅଞ୍ଚଳରେ ଏଇ ଭୂମିକମ୍ପଟି ହେଇଛି, ସେଠି ଚାରିଟା ପ୍ଲେଟର ସମାହାର। ଚାରିଟା ପ୍ଲେଟ ଯୋଉ ଅଛି, ସେଟା ଆପଣଙ୍କର ଦେଖନ୍ତୁ, ନର୍ଥ ପଟେ ନର୍ଥ ଆମେରିକାନ ପ୍ଲେଟ ବା ଅକ୍ସଟକ୍ ପ୍ଲେଟ ତାକୁ କୁହାଯାଉଛି, ସଦର୍ନ ପଟେ ୟୁରେସିଆନ ପ୍ଲେଟ, ଆଉ ଗୋଟେ ପଟେ ଆପଣଙ୍କର ପ୍ୟାସିଫିକ ପ୍ଲେଟ, ଆଉ ଗୋଟେ ହଉଛି ଫିଲିପାଇନ୍ସ ପ୍ଲେଟ। ଏଇ ଚାରିଟା ପ୍ଲେଟର ମିଳନ ସ୍ଥଳୀ ହଉଛି ଜାପାନ। ତେଣୁ ପାଖାପାଖି ବର୍ଷକୁ
ବିଲକୁଲ, ନଜର ରହିବ ୟା ଉପରେ, ଏ ପୁରା ସ୍ଥିତି ଉପରେ। ଧନ୍ୟବାଦ ଆପଣଙ୍କୁ। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।